ରାମଚନ୍ଦ୍ର ନାୟକ, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ। ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ସାରା ଭାରତରେ ସେବା ସପ୍ତାହ ଆଧାରରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟର ଆୟୋଜନ କର୍ସି, ଆଉ ଯେନ୍ଟାକି ସମାଜରେ ଗୋଟେ ସେବା ଭାବନା ବି ତିଆରି ହଉ ଆଉ ସମାଜର ଲୋକ ଉପକୃତ ହୁଅନ୍ତୁ, ଏତାର ଲାଗି ସାରା ଦେଶରେ ସେବା ସପ୍ତାହ ନାଁରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହେସି। ତ ଏଇ ବର୍ଷ ସାରା ଭାରତରେ ଏ ଯେଉଁ ସେବା ସପ୍ତାହ ଆଧାରରେ ବିଭିନ୍ନ ସ୍ଥାନରେ ମେଡ଼ିକାଲ କ୍ୟାମ୍ପ କରିବାର ଯୋଜନା ଅଛି, ଆଉ ବିଭିନ୍ନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମେଡ଼ିକାଲ କ୍ୟାମ୍ପ ହେଇଛି। ଆଉ ଏଠି ବି ବର୍ତ୍ତମାନ ଏ ପହଣ୍ଡି, ବରଗଡ଼ ଜିଲ୍ଲାର ପହଣ୍ଡି ଗାଁରେ ବର୍ତ୍ତମାନ ଆମର ମେଡ଼ିକାଲ କ୍ୟାମ୍ପ ଚାଲିଛି। ଆଉ ଏ ମେଡ଼ିକାଲ କ୍ୟାମ୍ପରେ ପାଖାପାଖି 50 ଗାଁର ଲୋକଙ୍କର ଆସିବାର ଯୋଜନା ଅଛି। ପାଖାପାଖି 50ଟା ଗାଁ ପାଖାପାଖି ଲୋକ, 10ଟା ପଞ୍ଚାୟତର 50ଟା ଗାଁ ପାଖାପାଖି ଲୋକ ଆସିବେ।
ମୋ ନାଁ ଡକ୍ଟର ନିଶାନ୍ତ ଦେବତା, ମୁଇଁ ବରଗଡ଼ରେ ଅଛେ। ଆଜି ବିଶ୍ୱହିନ୍ଦୁ ପରିଷଦ ତରଫରୁ ଇନ ପହଣ୍ଡି ଗୋଟେ ହେଲ୍ଥ କ୍ୟାମ୍ପ କରାଯାଉଛେ। ଆଉ ହେଲ୍ଥ କ୍ୟାମ୍ପର ଉଦ୍ଦେଶ୍ୟ ଅଛି ଆମେ ଗାଁରେ ଗାଁର ଲୋକଙ୍କର କି କିଛି ବି ସମସ୍ୟା ଅଛେ, ସେ ସମସ୍ୟା କିଛି ବି ହଦ ତକ ଏକା ସମାଧାନ କରିପାରସୁଁ, ସେଥିରେ ଆମେ ବହୁତ ଖୁସି ଓ ଗର୍ବିତ ହେମୁ। ଆମେ ଲୋକଙ୍କୁ ସ୍କ୍ରିନିଂ କରୁଛୁଁ, ଟେଷ୍ଟିଂ କରୁଛୁଁ, ତାଙ୍କର ଡାଇବେଟିସ୍ ଟେଷ୍ଟ ହେଉଛେ, ତାପରେ ମେଡ଼ିସିନ ଦିଆ ହେଉଛେ, ତାପରେ ଯେନ୍ମାନଙ୍କର ଗଣ୍ଠିବାତ ରୋଗ ଅଛେ ତାଙ୍କୁ ଫିଜିଓଥେରାପିରେ ବତା ହେଉଛେ। ଶିଶୁ ଡାକ୍ତର ଆସିଛନ୍, ସେମାନେ ସବୁ ଛୁଆମାନଙ୍କର ହେଲ୍ଥ ସ୍କ୍ରିନିଂ କରୁଛନ୍। ତ ଇନଫର୍ଟିଲିଟି ଡାକ୍ତର ଆସିଛନ୍, ଯାହା ପିଲା ଛୁଆ ନାଇଁ ହେବାର୍ ତାଙ୍କର କୁ କାନ୍ ପରାମର୍ଶ ଦଉଛନ୍।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଦେଖୁନ୍, ଆମେ ପ୍ରତିବର୍ଷ ବଜରଙ୍ଗ ଦଳ ତରଫରୁ ସେବା ସପ୍ତାହ ପାଳନ କରାହେସି। ସେଥିରେ ଅନେକ ପ୍ରକାରର ସେବା କାର୍ଯ୍ୟ ହେସି, ଯେନ୍ତାକି ଆମର୍ ମାନେ ମେଡ଼ିକାଲ କ୍ୟାମ୍ପ ହେଲା, ସଫେଇ ଅଭିଯାନ ହେଲା, ବୃକ୍ଷରୋପଣ ହେଲା, ଆଉ ବି ହେନ୍ତା ଅନେକ ସେବା କାର୍ଯ୍ୟ ହେସି। ତ ଆମେ ଗତ 17 ତାରିଖରେ ଆମର୍ ବରଗଡ଼ରେ ଗୋଟେ ବୃକ୍ଷରୋପଣ କରିଥିଲୁ। ଆଉ ଆଜି 20 ତାରିଖ ପହଣ୍ଡି ଗାଁରେ, ପହଣ୍ଡି ହାଇସ୍କୁଲରେ ଆମର୍ ମାନେ ସ୍ୱାସ୍ଥ୍ୟ ଶିବିର ଗୋଟେ ରଖାହେଇଛେ, ଯେନ୍ଟାକି ମାନେ ନିଶୁଳ୍କ ରଖାହେଇଛେ। ସମସ୍ତ ଇ ଅଞ୍ଚଳର ଲୋକମାନେ ଯେନ୍ତା ଉପକୃତ ହେଇପାରବେ। ସବୁ ଲୋକ ମାନେ ଗରିବ ଶ୍ରେଣୀର ଲୋକମାନେ ବି ଅଛନ୍ ବହୁତଟେ ବି ଅଞ୍ଚଳରେ, ଯେନ୍ମାନେ ମାନେ ହସ୍ପିଟାଲର ସୁବିଧା ପାଇ ନାଇଁ ପାରବାର୍। ଆମେ ଚେଷ୍ଟା କଲୁ ଯେ ଇଏ ଅଞ୍ଚଳରେ ଲୋକ କେନ୍ତିକିରି ଭଲ୍ ହିସାବରେ ସୁବିଧା ପାଇପାରବେ, ଡକ୍ଟର ସାଙ୍ଗେ ଭଲ୍ କଥାବାର୍ତ୍ତା ହେଇକିରି ତାକର ମାନେ ବ୍ୟବସ୍ଥା ଦୃଷ୍ଟିରୁ ମାନେ ଟ୍ରିଟମେଣ୍ଟ କେନ୍ତିକିରି ଭଲ୍ କରି ହେଇପାରବା, ସେଥି ବ୍ୟବସ୍ଥା କରିକିରି ଆମେ ଇନୁ ଏଇଟା କଲୁ।
ଆପଣ ସମସ୍ତଙ୍କୁ ମୋ ଜୁହାର। ମୁଇଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଆଉ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ। ଆଜି ଆମ ଯେନ୍ ଇ ଫ୍ରି ହେଲ୍ଥ କ୍ୟାମ୍ପ ହଉଛେ, ଇ ଅବସରରେ ମୁଇଁ କିଛି ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ। ପହିଲା ଜିନିଷ ହଉଛେ, ଯେନ୍ ଆମର୍ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ ଆମର ଯେନ୍ ଛୁଆ ପିଲା ନାଇଁ ହେବାର୍, ତାର୍ ଲାଗି ଦାୟୀ କିଏ, ମାନେ ହଜବେଣ୍ଡ କି ୱାଇଫ୍? ତ ଆମ ସମାଜରେ ସମସ୍ତେ କହେସନ୍ କି ଆମର୍ ମା' ମାନେ ଦାୟୀ, ତାଙ୍କର୍ ଲାଗି ଛୁଆ ପିଲା ନାଇଁ ହେବାର୍। କିନ୍ତୁ ଆଜି ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ, ଯେନ୍ କନସିଭ୍ ନାଇଁ ହେବାର୍ ବା ଛୁଆ ପିଲା ନାଇଁ ହେବାର୍, ସେଥିର୍ଲାଗି ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଲୋକ 50-50% ରେସ୍ପନ୍ସିବୁଲ୍ ବା ଦୁଇ ଲୋକ ସମାନ ପରିମାଣରେ ଦାୟୀ ବୋଲିକିରି ମୁଇଁ କହେସି। ଏଥିର୍ଲାଗି ଦୁଇ ଲୋକର୍ ମୁଇଁ ଟ୍ରିଟମେଣ୍ଟ କର୍ସି। ଆଉ ସେଥିର୍ଲାଗି ଖାଲି ମା' ମାନଙ୍କୁ ଆମେ ଦୋଷ ନାଇଁ ଦେଇପାରୁ। ଆଉ ଯେନ୍ ଛୁଆ ପିଲା ନାଇଁ ହେବା, ତାର୍ ଟ୍ରିଟମେଣ୍ଟ ଅଛେ, ବଢ଼ିଆ ଟ୍ରିଟମେଣ୍ଟ ଅଛେ। ସେମାନେ ବହୁତ ଜାଗାରେ ଗାଇଡ଼େନ୍ସ ନାଇଁ ପାନ୍, ଯାଇକିରି ଚେରି ମୂଲି କି କେନ୍ ବାବାମାନଙ୍କୁ ଯାଇକି ଟ୍ରିଟମେଣ୍ଟ କରୁଥିସନ୍। ସେତେବେଲେ ଆମର ଗାଁ ଗଣ୍ଡାରେ ବହୁତ ହଇରାଣ ପଡ଼୍ସନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଜଣାବାକୁ ଚାହୁଁଛେ ଯେ ଯାହା ବି ଅସୁବିଧା ଅଛି, ସବୁର ଚିକିତ୍ସା ଅଛି। ତ ଆମେ ଯେତେ ଆପଣ ପୁରୁଷମାନଙ୍କର ବି ଯେନ୍ ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି, ପ୍ରିମେଚ୍ୟୁର୍ ଇଜାକୁଲେସନ୍, ତାପରେ ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେନ୍ଥିରେ ଛୁଆ ପିଲା ନାଇଁ ହେଇପାରବା, ସମସ୍ତଙ୍କର ଚିକିତ୍ସା ଅଛି। ଶୁକ୍ରାଣୁ ଶୂନ ହେଇଯାଉଛି, ତାର ବି ଚିକିତ୍ସା ଅଛି। ତ ଆସିକି ଆପଣ ପ୍ରପର୍ ଗାଇଡ଼େନ୍ସ ହେବେ ଆଉ ଟ୍ରିଟମେଣ୍ଟ ହେଲେ ଠିକ୍ ହେଇପାରବା। ଆଉ ମୁଖ୍ୟ ଜିନିଷ ହେଲା, ଯେନ୍ ଟ୍ରିଟମେଣ୍ଟ ମାନେ ଆମର ବାହାରେ ବହୁତ ଆଡ଼ଭାନ୍ସ କରବାର୍ ଲାଗି ବହୁତ ଦୂରକେ ଯାଉଥିଲେ ସମସ୍ତେ, ରାୟପୁର, ଭବାନୀପାଟଣା, ଆମର ବିଶାଖାପାଟଣା କି ଆପଣଙ୍କର ଭୁବନେଶ୍ୱର ଯାଉଥିଲେ ଦୁରିଆ, ସେ ଜିନିଷ ମାନେ ଆମେ ଇନ ଯଦି କରିପାରମା, ଯେନ୍ଟାକି ଆଡ଼ଭାନ୍ସ ଟ୍ରିଟମେଣ୍ଟ, ତ ସମସ୍ତେ ତାର ଲାଭ ପାଇପାରବେ। ତ ସେଟା ମୁଇଁ ସବୁବେଳେ ଚାହେଁସି। ଆଉ ଏଇଟା ଯେନ୍ ହେଲ୍ଥ କ୍ୟାମ୍ପ ଆଜି କରାହେଇଛେ ଆମର ବିଏଚପି ବଜରଙ୍ଗ ଦଳ ତରଫରୁ, ସେଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ତ ଏଇଟା ଗୋଟେ ଏତେ ବଢ଼ିଆ ଜିନିଷ କିନ ଆମେ ଦୁଇଟା କାମ କରାହେଇଛି। ଏକ ନମ୍ବର ତ ପହିଲା ସମସ୍ତଙ୍କ ସହଯୋଗରେ ଏଇଟା ସମସ୍ତଙ୍କ ଫ୍ରିରେ ଟ୍ରିଟମେଣ୍ଟ କରାଯାଉଛି, ଚିକିତ୍ସା କରାଯାଉଛି।
ଆଉ ଦୁଇ ନମ୍ବର ଏଇଟା ଗୋଟେ ଆୱାରନେସ୍। ଆୱାରନେସ୍ ମାନେ ଆମେ ସମସ୍ତଙ୍କୁ ଜଣେଇ ପାରୁଛୁ, କାହିଁକିନା ଏଜୁକେସନ୍ ହେଉଛି ପାୱାର। ଯଦି ଆମେ ଠିକ୍ ଜିନିଷଟେ ଜଣକେ ଜଣେଇ ପାରିଲା, ତା ରୋଗଟା ସେ ଜାଣିପାରିଲା, ତ ତା ସାଙ୍ଗେ ଜଲ୍ଦି ତା ଟ୍ରିଟମେଣ୍ଟଟା ହେଇପାରସି। ଆଉ ସେଥିଲାଗି ମୁଇଁ ଇ ଯେନ୍ ଏଫର୍ଟ ନେଇଛନ୍ ବିଏଚ୍ପି ତରଫରୁ, ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍, ଯାହାଦ୍ୱାରା କି ବହୁତରୁ ବହୁତ ଲୋକ ଏଥିରେ ବେନିଫିଟ୍ ପାଇପାରିବେ।
ମୋର୍ ନାଁ ସତ୍ୟକେତନ ମହାନ୍ତି। ଆକ୍ଚୁଆଲି ବଜରଙ୍ଗ ଦଳର ସେବା କାର୍ଯ୍ୟ ତ ତାର ପ୍ରମୁଖ କାର୍ଯ୍ୟ ଭିତରୁ ଗୋଟେ କାମ ହେ। ସେନ୍ତା ମୁଇଁ ଆଜି ଏଠି ଇନକେ ମୋତେ ଡକେଇଛନ୍। ବଜରଙ୍ଗ ଦଳର ଯେନ୍ ଲକ୍ଷ୍ୟ ଅଛେ କି ସମସ୍ତଙ୍କୁ ସୁସ୍ଥ ରଖିବାର ଯେନ୍ କାର୍ଯ୍ୟକ୍ରମ ଭିତରେ ଆଜି ଆମର ଇନୁ ମାଗଣା ସ୍ୱାସ୍ଥ୍ୟ ଶିବିର ଯେନ୍ କରାହେଇଛେ ଚାରିଟା ବିଭାଗରେ କରିକିରି ବିଜେପୁର ବ୍ଲକରେ, ପ୍ରତ୍ୟେକ ବ୍ଲକରେ ବଜରଙ୍ଗ ଦଳ ଯେନ୍ ଧାର୍ଯ୍ୟ କରିଛନ୍ କି ସବୁ ବ୍ଲକରେ ଗୋଟେ ପରେ ଗୋଟେ ଜାଗାରେ ଯାଇକିରି ସ୍ୱାସ୍ଥ୍ୟ ଶିବିର ଲଗାବାର୍ ଲାଗି, ତ ସେଇଟା ଏଇଥର ବିଜେପୁରର ପହଣ୍ଡି ହାଇସ୍କୁଲରେ ଏଇଥର କରାହେଉଛି। ଆଉ ପାଖାପାଖି 50ଟା ଗାଁକେ ଖବର କରାହେଇଥିଲା ଆଉ 800 ଜଣ ପାଖାପାଖି ପେସେଣ୍ଟକୁ ଆଜି ତାଙ୍କର ଚିକିତ୍ସା ହେଇଛି।